Hello students, good evening. ତ ଆମେ ଫିଜିକାଲ ସାଇନ୍ସର ଦ୍ୱିତୀୟ_ଅଧ୍ୟାୟ ଅମ୍ଳ, କ୍ଷାର ଓ ଲବଣକୁ ପଢ଼ୁଥିଲେ ପିଲେ। ତ ଦେଖ, ପୂର୍ବ କ୍ଲାସ୍ରେ ଆମେ ପଢ଼ିଛେ କ'ଣ ନା ଅମ୍ଳ କ୍ଷାର ସହିତ ପ୍ରତିକ୍ରିୟା ପଢ଼ିଲେ। ତ ଅମ୍ଳ କିଭଳି ପ୍ରକାର ଧାତୁ ସହିତ ପ୍ରତିକ୍ରିୟା କରୁଛି ପଢ଼ିଲେ। ତ ଧାତୁ କିଭଳି ପ୍ରକାର ଅମ୍ଳ ଆଉ କ୍ଷାର ସହିତ ପ୍ରତିକ୍ରିୟା କରୁଛି ପଢ଼ିଲେ। ତ ଏବେ ଆମେ ପଢ଼ିବା ପିଲେ, ତ ଅମ୍ଳ କ୍ଷାର ପରସ୍ପର ସହିତ କିଭଳି ଭାବରେ ପ୍ରତିକ୍ରିୟା କରୁଛନ୍ତି। ତ କ'ଣ ପଢ଼ିବା ନା ଅମ୍ଳ ଆଉ କ୍ଷାର ପରସ୍ପର ସହିତ କିଭଳି ଭାବରେ ପ୍ରତିକ୍ରିୟା କରୁଛନ୍ତି। ତ କିଭଳି ଭାବରେ ପ୍ରତିକ୍ରିୟା କରନ୍ତି ସେ ବିଷୟରେ ପିଲେ ଜାଣିବା। ପିଲେ ଦେଖ ଯେ କି ଆମେ ଅମ୍ଳ କିପରି ଚିହ୍ନିବା, ଅମ୍ଳକୁ କେମିତି ଆମେ ଜାଣିବା, ଧାତୁ ଆମେ କେମିତି କ୍ଷାରକୁ ଚିହ୍ନିବା। ତ ପୂର୍ବ କ୍ଲାସ୍ରେ ମୁଁ କହିଥିଲି, ତ ଆଉ ଥରେ ମୁଁ କହି ରଖୁଛି। ତ କିଭଳି ଆମେ ତାକୁ ଚିହ୍ନିବା? ଯଦି ଆମେ ଗୋଟେ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ନେଲେ ପିଲେ, ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ କ'ଣ ନା ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଯେଟା ହେଲା NaOH। ମୁଁ କହିଥିଲି ସମୀକରଣକୁ ସବୁ ନାମ ମନେ ଗୁଡ଼ାକ ସବୁ ରଖିବ। ତ ପିଲେ ଦେଖ, ଏଇଟାକୁ ପ୍ରାକ୍ଟିସ୍ କରିବ ସବୁ, ମୁଁ ଯାହା ଲେଖିଦେଉଛି ପ୍ରାକ୍ଟିସ୍ କରିବ। NaOH ହେଲା କ'ଣ ନା କ୍ଷାର, ଯିଏ ହେଲା ସୋଡ଼ିୟମ ହାଇଡ୍ରୋକ୍ସାଇଡ୍। ଲେଖ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍। ଆଉ HCl, HCl କୁ ଆମେ କ'ଣ କହିବା ନା HCl ହେଲା ହାଇଡ୍ରୋକ୍ଲୋରିକ୍ ଏସିଡ୍, ହାଇଡ୍ରୋକ୍ଲୋରିକ୍ ଏସିଡ୍। ଆଉ NaCl ହେଲା ଲବଣ, ଯୋଉଟା କ'ଣ ନା ସୋଡ଼ିୟମ କ୍ଲୋରାଇଡ୍, ସୋଡ଼ିୟମ କ୍ଲୋରାଇଡ୍। ଆଉ H2O ତ ପିଲେ ଜାଣିଛ, ହାଇଡ୍ରୋକ୍ସାଇଡ୍, ଯାହାକୁ ଆମେ ଜଳ ବୋଲି କହୁଛୁ। ତ H2Oଟା ହେଲା ଜଳ, ହାଇଡ୍ରୋକ୍ସାଇଡ୍। ତ ଏବେ ଦେଖ ଯେ କି ଆମେ ଜାଣିବା କେମିତି ଇଏ ଗୋଟିଏ କ୍ଷାର ବୋଲି, କ୍ଷାରକୁ ଆମେ ଚିହ୍ନିବା କେମିତି? ଇଏ ଯେଉଁ ଆମେ କହୁଛୁ କ୍ଷାର, ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଯାହାକୁ ଆମେ କହୁଛୁ କ୍ଷାର, ଆକୁ ଚିହ୍ନିବା କିପରି ନା ଫେନୋଫ୍ଥାଲିନ୍ ଯେଉଁ ଦ୍ରବଣ, ନୀଳ ଲୋହିତ ରଞ୍ଜକ ବି ଆମେ ୟୁଜ୍ କରିପାରିବା, ଯାହାକୁ ଆମେ କ'ଣ କହୁଥିଲୁ ନା ଆମେ ତାକୁ ଲିଟମସ୍ କାଗଜ ବୋଲି କହୁଥିଲୁ। ପିଲା ଦେଖ, ଲିଟମସ୍ କାଗଜରେ ବି ଆମେ ଚିହ୍ନି ପାରିବା କ୍ଷାରକୁ। ତ କ୍ଷାରରେ ଯେତେବେଳେ ଲିଟମସ୍ କାଗଜ ଆମେ ପକେଇବା କ'ଣ ହେବ ନା ରଙ୍ଗର ପରିବର୍ତ୍ତନ ହେବ। ତ ସେ ରଙ୍ଗର ପରିବର୍ତ୍ତନ ଦେଖିକି ଆମେ କ୍ଷାର ଆଉ ଅମ୍ଳ ଜାଣିପାରିବା। ଠିକ୍ ସେମିତି ଫେନୋଫ୍ଥାଲିନ୍ ଆମେ ୟୁଜ୍ କରିକି ବି ଆମେ କ'ଣ ଜାଣିବା ନା ଅମ୍ଳ ଆଉ କ୍ଷାର ଜାଣିପାରିବା। ତ ଏବେ ଆମେ ଯେଉଁ ଅମ୍ଳ ପାଇଲେ, ଯେ କ୍ଷାର ପାଇଲେ ଆଉ ଯେ ଅମ୍ଳ ପାଇଲେ, ତ ତାକୁ କ'ଣ କରିବା ନା ତାକୁ ରିଆକ୍ସନ୍ କରିବା। ତ ଆମେ ପୂର୍ବ କ୍ଲାସ୍ରେ ପଢ଼ିଛେ, ତ ଆମେ କ'ଣ ପଢ଼ିଥିଲେ ନା ଧାତୁ କିଭଳି ଭାବରେ ଅମ୍ଳ ସହିତ ପ୍ରତିକ୍ରିୟା କରୁଛି, ଧାତୁ କିଭଳି ଭାବରେ କ୍ଷାର ସହିତ ପ୍ରତିକ୍ରିୟା କରୁଛି, ତ ପୁଣି କ୍ଷାର କିଭଳି ଭାବରେ ଧାତୁ ସହିତ ପ୍ରତିକ୍ରିୟା କରୁଛି, ଆଉ ଅମ୍ଳ କିଭଳି ଭାବରେ ଧାତୁ ସହିତ ପ୍ରତିକ୍ରିୟା କରୁଛି, ଇଏ ସବୁ ଆମେ ପଢ଼ିଛେ। ତ କ'ଣ ପଢ଼ିଥିଲେ ନା ଧାତୁ ଅମ୍ଳ ସହିତ ପ୍ରତିକ୍ରିୟା ଆଉ ଅମ୍ଳ ଧାତୁ ସହିତ ପ୍ରତିକ୍ରିୟା। ଆଉ କ'ଣ ପଢ଼ିଥିଲେ ନା କ୍ଷାର ଧାତୁ ସହିତ ପ୍ରତିକ୍ରିୟା ଆଉ ଧାତୁ କ୍ଷାର ସହିତ ପ୍ରତିକ୍ରିୟା। ତ ପିଲେ ଦେଖ, ଆମେ କ'ଣ ପଢ଼ିଛେ ନା ଧାତୁ ଅମ୍ଳ ସହିତ ପ୍ରତିକ୍ରିୟା ଆଉ ଅମ୍ଳ ଧାତୁ ସହିତ ପ୍ରତିକ୍ରିୟା, କ୍ଷାର ଧାତୁ ସହିତ ପ୍ରତିକ୍ରିୟା, ଧାତୁ କ୍ଷାର ସହିତ ପ୍ରତିକ୍ରିୟା। ତାହେଲେ ପିଲେ ଆଉ କ'ଣ ଜାଣିବାର ଅଛି ଆମକୁ ନା ଅମ୍ଳ ଓ କ୍ଷାରର ପ୍ରତିକ୍ରିୟା। ତାହେଲେ ଆମେ କ'ଣ ଜାଣିବା? ଅମ୍ଳ ଆଉ କ୍ଷାରର ପ୍ରତିକ୍ରିୟା। ତାହେଲେ ଅମ୍ଳ କ୍ଷାର ପ୍ରତିକ୍ରିୟା କରିକି କ'ଣ କରନ୍ତି ସେ ବିଷୟରେ ଆମେ ଜାଣିବା। ତ ପିଲା ଦେଖ, ଯେଉଁ ଅମ୍ଳ ଆଉ କ୍ଷାର ଏଇ ଯେଉଁ ପ୍ରତିକ୍ରିୟା ଫାଷ୍ଟ ପ୍ରଥମ କ୍ଲାସ୍ରେ ମୁଁ କହିଛି। ତ ପ୍ରଥମ କ୍ଲାସ୍ରେ ମୁଁ କହିଥିଲି ଯେ କି ଅମ୍ଳ ଆଉ କ୍ଷାର ଦୁଇଟା ମିଶିକି ପ୍ରଶମିତ କରନ୍ତି, ପ୍ରଶମିତ ହୁଅନ୍ତି, ଯାହାକୁ ଆମେ ପ୍ରଶମୀକରଣ ବୋଲି କହୁ। କ'ଣ କହୁ? ପ୍ରଶମୀକରଣ। ପ୍ରଶମୀକରଣ କ'ଣ ନା ଅମ୍ଳ କ୍ଷାର ସହିତ ପ୍ରତିକ୍ରିୟା କରିକି ଲବଣ ଆଉ ଜଳ ତିଆରି କରିବା। ତ ଅମ୍ଳ କ୍ଷାର ସହିତ ପ୍ରତିକ୍ରିୟା କରିକି ଲବଣ ଜଳ ତିଆରି କରିବା, ସେଇଟା ହେଲା ପ୍ରଶମୀକରଣ। ତ ପିଲା ଦେଖ, ମୁଁ ଏଇଠି କହୁଛି ଯେ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଆମେ ଯେଉଁ ନେଲେ, ସେ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଗୋଟେ ଥିଲା କ୍ଷାର, ଆଉ ଯିଏ HCl ଯାହାକୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ କହିଲେ ସିଏ ଥିଲା କ'ଣ ନା ଅମ୍ଳ। ତ ଏବେ ଆମେ କ'ଣ କରିବା ନା ଏଇ ଦୁଇଟାକୁ ଆମେ ରାସାୟନିକ ପ୍ରତିକ୍ରିୟା କରିବା। ତ କ୍ଷାର ଆମେ ରଖିବା। ତ କ୍ଷାରଟା ଯିଏ ଆମକୁ କ'ଣ ନା ସୋଡ଼ିୟମ ହାଇଡ୍ରୋକ୍ସାଇଡ୍, ସେ ଏକ୍ୱେସ୍ ଆକାରରେ ଥାଏ, ଜଳରେ ଦ୍ରବଣୀୟ ଆକାରରେ ଥାଏ। AQ ଅର୍ଥାତ କ'ଣ ଏକ୍ୱେସ୍।
ତ ସିଏ ହେଲା ସୋଡ଼ିୟମ ହାଇଡ୍ରୋକ୍ସାଇଡ୍, ଯିଏ ଏକ୍ୱେସ୍ ଆକାର ରହିଲା, ତାକୁ ଆମେ କ'ଣ କଲେ ନା ହାଇଡ୍ରୋକ୍ଲୋରିକ୍ ଏସିଡ୍ ସହିତ ତାକୁ ରିଆକ୍ଟ କଲେ। ତ ହାଇଡ୍ରୋକ୍ଲୋରିକ୍ ତା ସହିତ ମିଶାଇଲେ, ତ ହାଇଡ୍ରୋକ୍ଲୋରିକ୍ ଯିଏକି ଏକ୍ୱେସ୍, ସିଏ ବି ଜଳରେ ଦ୍ରବଣୀୟ। ଇଏ କ'ଣ ନା ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍। ପିଲେ ମନେ ରଖିବ, ଇଏ ହେଲା ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍। ଆକୁ ଲଘୁ ବୋଲି କୁହାହେଉଛି, ଆକୁ ଲଘୁ ଆକାରରେ ଆମେ ତାକୁ ନେଉଛୁ, ତାକୁ ଗାଢ଼ ଆକାରରେ ନେବାନି, କାହିଁକିନା ହାଇଡ୍ରୋକ୍ଲୋରିକ୍ ଏସିଡ୍ ବହୁତ ରିଆକ୍ଟିଭ୍, ତେଣୁ ତାକୁ ଗାଢ଼ ନିଆଯାଏନି, ତାକୁ ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ନିଆଯାଏ। ତ ଆମେ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ସହିତ ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ମିଶାଇଲେ, ତ ଲଘୁ ହାଇଡ୍ରୋକ୍ଲୋରିକ୍ ମିଶାଇଲେ ଏଠି ଆୟନ ବିନିମୟ ହେବ। ଆମେ ଜାଣିଛେ ସୋଡ଼ିୟମ ଯିଏ ସୋଡ଼ିୟମ ସିଏ ହେଲା ପଜିଟିଭ୍ ଆୟନ, ଆଉ ଯିଏ କ'ଣ ଅକ୍ସାଇଡ୍ ଯିଏ ରହିଛି ସୋଡ଼ିୟମ ହାଇଡ୍ରୋକ୍ସାଇଡ୍, ଏଇ ଯେଉଁ ହାଇଡ୍ରୋକ୍ସାଇଡ୍ ଆମେ ଦେଖୁଛୁ, ଇଏ କ'ଣ ହେଉଛି ନା ଇଏ ନେଗେଟିଭ୍ ଆୟନ। ତ ଏଠି କ'ଣ ହେଲା ନା ଇଏ ହେଲା ପଜିଟିଭ୍, ଇଏ ହେଲା ନେଗେଟିଭ୍। ସେମିତି ଠିକ୍ HCl ରେ ବି H ହେଲା ପଜିଟିଭ୍ ଆଉ Cl ହେଲା ନେଗେଟିଭ୍। ତ ପିଲା ଏବେ କୁହ, ଦେଖ ଏଠି କ'ଣ କହୁଛି ନା ପଜିଟିଭ୍ ଆୟନ ସାଙ୍ଗରେ ନେଗେଟିଭ୍ ଆୟନ କମ୍ବାଇନ୍ କରିବ ନା, ତାହେଲେ ଆର ପଜିଟିଭ୍ ଆୟନ, ଆର ଯେଉଁ ସୋଡ଼ିୟମଟା ତାର ନେଗେଟିଭ୍ ଆୟନ କିଏ ନା କ୍ଲୋରିନ୍। ତ ସୋଡ଼ିୟମ ସାଙ୍ଗରେ ଏଠି କ୍ଲୋରିନ୍ କ'ଣ କରିବ ନା ରିଆକ୍ଟ କରିବ, ସିଏ କମ୍ବାଇନ୍ କରିବ। ତ କମ୍ବାଇନ୍ କଲେ କ'ଣ ହେବ ନା NaCl ହେବ, ଯାହାକୁ ଆମେ କହୁଛୁ କ'ଣ ସୋଡ଼ିୟମ କ୍ଲୋରାଇଡ୍, ଲବଣ ବୋଲି ତାକୁ ଆମେ କହୁ, ଖାଇବା ଲୁଣ। ତ ଇଏ ହେଲା ଲବଣ। ତ କ'ଣ ତିଆରି ହେଲା ନା ଲବଣ ତିଆରି ହେଲା। ତ ପିଲା ଦେଖି ଜାଣିପାରିଲ ଯେ କି ଆର ପଜିଟିଭ୍ ଆୟନ ତାର ନେଗେଟିଭ୍ ଆୟନ ସାଙ୍ଗରେ କ'ଣ କଲା ନା କମ୍ବାଇନ୍ କଲା। ଇଏ ସେମିତି ଆର ପଜିଟିଭ୍ ଆୟନ ଆର ନେଗେଟିଭ୍ ଆୟନ ସହିତ କମ୍ବାଇନ୍ କରିବ, ତାହେଲେ କ'ଣ ତିଆରି ହେବ ନା ଜଳ ତିଆରି ହେବ, H2O। ଏଠି ଦୁଇଟା H ଅଛି, ଇଏ ଗୋଟେ H ଅଛି, ଇଏ ଗୋଟେ H ଅଛି, ମିଶିକି କ'ଣ ହେଲା H2, ଇଏ ଅଛି O, କ'ଣ ହେବ ନା H2O, ଯାହାକୁ ଆମେ ଜଳ ବୋଲି କହୁଛୁ। ତ ପିଲା ଏଠି ଆମେ କ'ଣ ଜାଣିଲେ ନା ଏଇ ଯେଉଁ ପ୍ରଶମୀକରଣ ଆମେ କହିଲେ, ସେଠି କ୍ଷାର ଲେଖ ପିଲେ, କ୍ଷାର ପ୍ଲସ୍ ଅମ୍ଳ ଏ ଦୁଇଟା ମିଶିଲା ପରେ ହେଲା ଲବଣ ଓ ଜଳ। କ'ଣ ହେଲା? ଲବଣ ଓ ଜଳ। ତ ପିଲା ଏଇଟା ଜାଣିପାରିଲ ଯେ କି ଏଇ ଯେଉଁ ତିଆରି ହେଲା ଯେ କି କ୍ଷାର ଅମ୍ଳ ସହିତ ପ୍ରତିକ୍ରିୟା କରିକି ଲବଣ ଆଉ ଜଳ ତିଆରି ହେଲା, ଆକୁ ଆମେ କହୁଛୁ ପ୍ରଶମୀକରଣ। ଆକୁ କ'ଣ କହୁଛୁ ନା ପ୍ରଶମନୀକରଣ। ଏଇ ପ୍ରଶମନୀକରଣ କ'ଣ ପିଲା ବୁଝିପାରିଲ? ତ ଯଦି ଆମେ କ'ଣ ପଢ଼ୁଥିଲେ ନା ଅମ୍ଳ ଓ କ୍ଷାର ପରସ୍ପର ସହିତ ପ୍ରତିକ୍ରିୟା କରନ୍ତି। ତ କିଭଳି ପ୍ରତିକ୍ରିୟା କରନ୍ତି ଆମେ ଜାଣିଲେ। ଆମେ କ'ଣ ଜାଣିଲେ ନା ଅମ୍ଳ ଆଉ କ୍ଷାର ସହିତ ପ୍ରତିକ୍ରିୟା କଲେ ଲବଣ ଆଉ ଜଳ ତିଆରି ହେବ। ତ ଏଇ ଯେଉଁ ଲବଣ ତିଆରି ହେଲା, ସବୁ କ୍ଷେତ୍ରରେ ଦେଖିବ ପିଲେ, ଯେତେ ବି ତୁମେ କ୍ଷାର ନେବ, ଯେଉଁ କ୍ଷାରକୁ ତୁମେ ଅମ୍ଳ ସହିତ ରିଆକ୍ଟ କରିବ, ସେ ସବୁ ପ୍ରଶମୀକରଣ ହେବ। ତ ଏଇ ଯେଉଁ ପ୍ରଶମୀକରଣ କ'ଣ ପିଲେ ତୁମେ ବୁଝିପାରୁଥିବନି। ପ୍ରଶମୀକରଣ କହୁଛି କ'ଣ ନା ପ୍ରଶମୀକରଣ ହେଲା କ'ଣ ନା ନ୍ୟୁଟ୍ରାଲ ହେଇଯିବା। ସେମାନେ କ'ଣ ହେଇଯିବା ନା ତାଙ୍କର ଯେଉଁ ଏସିଡ୍ ବେସ୍ର ରିଆକ୍ସନଟା ଗୋଟେ ମାପ ହେଇଯିବା pH। ତାପରେ ଆମେ ପଢ଼ିବୁ ପିଲେ, ଯେତେବେଳେ pH ଆମେ ପଢ଼ିବୁ ସେତେବେଳେ ଆମେ ଜାଣିବୁ ଯେ କି pH କ'ଣ ହୁଏ ନା pH 7 ହେଇକି ରହେ। pHର ମୂଲ୍ୟ କେତେ ରହେ ନା 7 ରହେ। ଏଇ ଯେଉଁ ପ୍ରଶମୀକରଣର ମୂଲ୍ୟଟା କେତେ ରହେ ନା 7 ରହେ। 7ରୁ 8 ଭିତରେ ରହିଲେ ତାକୁ ଆମେ ପ୍ରଶମୀକରଣ ବୋଲି କହୁଛୁ। କାହିଁକି ନା pH ସ୍କେଲ୍ର 0ରୁ 14 ପର୍ଯ୍ୟନ୍ତ ରେଖା ଥାଏ। pH scale ଯେତେବେଳେ ପଢ଼ିବୁ ନେକ୍ସଟ କ୍ଲାସ୍କୁ, ସେତେବେଳେ ଆମେ କହିବି ଏ ବିଷୟରେ ସବୁ। ସବୁ ପିଲା ଜାଣିବ ଯେ କି ଏବେ ଜାଣିଥାଅ କେବଳ କ'ଣ ନା ଏବେ ଜାଣିଥାଅ ଅମ୍ଳ ଆଉ କ୍ଷାର ଯେତେବେଳେ ରିଆକ୍ସନ୍ କରିକି ପ୍ରଶମୀକରଣ ହୁଏ, ସେଇ ପ୍ରଶମୀକରଣର ଲବଣର pH ଥାଏ କେତେ ନା 7ରୁ 8 ଥାଏ ଲବଣର pH। ବୁଝିହେଲା? ତ ଏଠି ଆମେ ବୁଝିଲେ କ'ଣ ନା ପ୍ରଶମୀକରଣ। ତାପରେ ନେକ୍ସଟ ପାର୍ଟରେ ବା ନେକ୍ସଟ ପଏଣ୍ଟରେ ଆମେ ଜାଣିବା pH କଥା। ପିଲା ମୁଁ ଯେଉଁ pH କଥା କହିଲି, ଆକୁ ନେକ୍ସଟ ଭିଡ଼ିଓରେ ଆମେ ଜାଣିବା pH କ'ଣ ରହୁଛି, pHର ମୂଲ୍ୟ ସବୁ କ'ଣ ରହୁଛି, ସେ ବିଷୟରେ ଆମେ ଷ୍ଟଡି କରିବା।